ଚାଲିଛି ଦୁର୍ନୀତି। ବିଭିନ୍ନ ମନରେଗା କାମକୁ ମେସିନ୍ ଦ୍ୱାରା କରାଇ ଅର୍ଥ ହରିଲୁଟ୍ କରୁଛନ୍ତି କିଛି ଅସାଧୁ ଅଫିସର ଓ ପଦପଦବୀରେ ଥିବା କିଛି ବ୍ୟକ୍ତି ବିଶେଷ। ଏଭଳି ଅଭିଯୋଗ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଲୋଗେଲ ପଞ୍ଚାୟତରୁ ଆସିଛି। ତେବେ ସୂଚନାରୁ ଯାହା ମିଳିଛି, ସ୍ଥାନୀୟ ଲୋକଙ୍କ ନାମରେ ମନରେଗା କୋଡ୍ ବାହାର କରି କାମକୁ ଆପ୍ରୁଭ୍ କରାଇ ସେହି କାମରେ ଅଫିସରମାନେ ପାର୍ଟନର ରହି ସହଯୋଗ କରି ରାତାରାତି ମେସିନ୍ ଲଗାଇ କାମ ସାରି ଦେଉଛନ୍ତି, ଯାହାଫଳରେ ସରକାରୀ ଅର୍ଥ ଆତ୍ମସାତ କରିବାକୁ କିଛି ବି ସମସ୍ୟା ଉପୁଜୁନାହିଁ। ସେହି ପଞ୍ଚାୟତର ପଞ୍ଚାୟତ ଲେଭେଲ ସରକାରୀ କର୍ମଚାରୀଙ୍କୁ ଫୋନ୍ କଲେ ଏମିତି କିଛି ବି କାମ ହୋଇନାହିଁ, ସେମିତି କାମ ଯଦି ହୋଇଥାଏ ତେବେ ତଦନ୍ତ ହେବ ବୋଲି କହୁଛନ୍ତି। ଏଠାରେ ପ୍ରଶ୍ନ, କିଏ କରିବ ତଦନ୍ତ? ବର୍ତ୍ତମାନ ସୁଦ୍ଧା ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଓ ଏହା କେତେ ଅର୍ଥ ସରକାରୀ ପାଣ୍ଠିକୁ ଫେରୁଛି। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।